ଘୋଡ଼ା ତ ବର୍ତ୍ତମାନ କଂଗ୍ରେସ ଦଳର କେହି ନାହାନ୍ତି, ତେଣୁ ବେପାର କରିବା ପାଇଁ ଯିଏ ଆସିଥିଲେ ସେ ତ ପଳେଇଗଲେଣି। ତେଣୁ କାହିଁ ଘୋଡ଼ା କେହି ବନ୍ଧା ହେଲା ଭଳିଆ ଅନ୍ୟ ଶାଳରେ କାହିଁ ମୋତେ ଲାଗୁନି। କାହିଁକି ଘୋଡ଼ା ବେପାର ଭିତରେ ସାମିଲ ଆମ ଦଳ ଅଛି ବୋଲି ମୁଁ କାହିଁ ଅନୁଭବ କରୁନି। କ'ଣ କେତେବେଳେ ଥିଲା ୱାନ୍ସ ଅପନ୍ ଏ ଟାଇମ୍, ଏବେ ସେ ସମୟ ଆଉ ନାହିଁ। ଏବେ ଲଢ଼େଇ ବିଫଳ ସରକାର ବିରୁଦ୍ଧରେ ଯେତେବେଳେ କଂଗ୍ରେସ କରୁଛି, ତେଣୁ ସେଠି ଆମେ ନିଶ୍ଚିତ ସଫଳତାର ସିଡ଼ି ଡେଇଁବୁ। କଂଗ୍ରେସର ଅଙ୍କ ଯାହା ରହିବା କଥା ଠିକ୍ ଅଛି। ଆମ ପାଖରେ ଆବଶ୍ୟକତା ଅନୁଯାୟୀ ଯେତିକି ସଂଖ୍ୟା ରହିବା କଥା ନାହିଁ, କିନ୍ତୁ ଇଣ୍ଟାକ୍ଟ ଆମର ଯେଉଁ 14 ଯୁକ୍ତ ଆମର ସହଯୋଗୀ ଦଳ ଭାରତୀୟ କମ୍ୟୁନିଷ୍ଟ ପାର୍ଟି 15ଟି ବିଧାୟକଙ୍କର ଆମର ମତ ଗୋଟିଏ ରହିବ। ମୁଁ ଆପଣଙ୍କୁ କହିଥିଲି ଯେ ଦଳ ନିଷ୍ପତ୍ତି କରିସାରିଛି ଦତ୍ତାତ୍ରେୟ ହୋତାଙ୍କ ପାଇଁ, ତେଣୁ ଦତ୍ତାତ୍ରେୟ ହୋତାଙ୍କ ପାଖରେ ଆମର 15ଟି ଯାକ ଭୋଟ ଇଣ୍ଟାକ୍ଟ ରହିବ ବୋଲି ଏଇଟା ନିଷ୍ପତ୍ତି ହେଇସାରିଛି ଏବଂ ଏଇଟା ଫାଇନାଲ୍ ବି ହେବ।
ଦେଖୁଛନ୍ତି ସାର୍, କଂଗ୍ରେସ କେମିତି
ଘୋଡ଼ା ତ ବର୍ତ୍ତମାନ କଂଗ୍ରେସ ଦଳର କେହି ନାହାନ୍ତି, ତେଣୁ ବେପାର କରିବା ପାଇଁ ଯିଏ ଆସିଥିଲେ ସେ ତ ପଳେଇଗଲେଣି। ତେଣୁ କାହିଁ ଘୋଡ଼ା କେହି ବନ୍ଧା ହେଲା ଭଳିଆ ଅନ୍ୟ ଶାଳରେ କାହିଁ ମୋତେ ଲାଗୁନି। ସମୟ କହିବ। ଆପଣ ଯେଉଁ ପ୍ରଶ୍ନ କଲେ, ମୁଁ କାହିଁକି ଘୋଡ଼ା ବେପାର ଭିତରେ ସାମିଲ ଆମ ଦଳ ଅଛି ବୋଲି ମୁଁ କାହିଁ ଅନୁଭବ କରୁନି। କ'ଣ କେତେବେଳେ ଥିଲା ୱାନ୍ସ ଅପନ୍ ଏ ଟାଇମ୍, ଏବେ ସେ ସମୟ ଆଉ ନାହିଁ। ଏବେ ଲଢ଼େଇ ବିଫଳ ସରକାର ବିରୁଦ୍ଧରେ ଯେତେବେଳେ କଂଗ୍ରେସ କରୁଛି, ତେଣୁ ସେଠି ଆମେ ନିଶ୍ଚିତ ସଫଳତାର ସିଡ଼ି ଡେଇଁବୁ। ଆମର ପ୍ରାର୍ଥୀ ଜିତିବ ବୋଲି ବି ମୋର ବିଶ୍ୱାସ। ଯିଏ ଆମର ସହଯୋଗୀ ଦଳ, ସମଭାବାପନ୍ନ ଦଳ, ସିଏ ବି ସହଯୋଗ କରିବ ବୋଲି ହାତ ବଢ଼େଇଛନ୍ତି। ଆଶା କରୁଛି ନିଶ୍ଚିତ ସେମାନେ।